ନରସିଂହପୁରଠାରେ ବିଏନ୍ ସମାଚାର ଆନୁକୂଲ୍ୟରେ ବିଶ୍ଵ ମାତୃତ୍ୱ ଦିବସ ପାଳିତ ହୋଇଛି। ଏଥିରେ ଭିକ୍ଷାକାରୀ ଦଳେଇ, ସ୍ୱୟଂ ପ୍ରକାଶ ମିଶ୍ର, ଦମୟନ୍ତୀ ରଥ, ବିଭୂତି ଭୂଷଣ ନାୟକ, ପ୍ରଶାନ୍ତ କୁମାର ସାହୁ, ତ୍ରିଲୋଚନ ମହାପାତ୍ର, ଦେବରାଜ ସ୍ୱାଇଁ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ସେହିପରି ନରସିଂହପୁର ବଡ଼ମ୍ବା ବନ୍ଧର ବାନ୍ଧ ଶିଳ୍ପୀ କାରିଗରମାନେ ଦୁର୍ଦ୍ଦିନରେ କାଳାତିପାତ କରୁଛନ୍ତି। ଲକଡାଉନ ସମୟରେ କାମଧନ୍ଦା ନ ପାଇ ଆର୍ଥିକ ସଙ୍କଟରେ ଦିନ କାଟୁଛନ୍ତି। ତେଣୁ ବୟନ ଶିଳ୍ପ ବିଭାଗ ଏମାନଙ୍କ ପାଇଁ ଆର୍ଥିକ ପ୍ୟାକେଜ ଘୋଷଣା କରିବାକୁ କାରିଗରମାନେ ଦାବି କରିଛନ୍ତି।
ବିଶ୍ଵ ମାତୃ ଦିବସ, ଏ ଦିବସରେ ମୋର ମତ ଯେ ସମସ୍ତେ ଆମେ ମାଆଙ୍କ ପ୍ରତି ନିଶ୍ଚିତ ଭାବରେ ସମ୍ମାନ ରଖିବା ଏବଂ ଯେଉଁଠି ଯେଉଁ ସ୍ଥାନ ଆମେ ଦେଖୁଛେ ମାଆଙ୍କ ପ୍ରତି ଅନ୍ୟାୟ ହେଉଛି, ଏଠି ପଦେ କହିବା, ଯାହାଫଳରେ ସମାଜରେ ଗୋଟେ ପରିବର୍ତ୍ତନ ଆସିବ। ଏବଂ ଏ ପରିବର୍ତ୍ତନ ଆଶା କରାଯାଉଛି ଆଜିର ଦିବସରେ, ଯେମିତି ମାଆମାନେ ଅସମ୍ମାନିତ ନ ହୁଅନ୍ତୁ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଯାହାକି ଜଣାଇଦିଏ କି ମାଆର ସ୍ଥାନ ସବୁବେଳେ ଉଚ୍ଚରେ। ଆଜି ବିଶ୍ୱ ମାତୃ ଦିବସରେ ଉପଲକ୍ଷେ ମୁଁ ସମସ୍ତ ମାତୃଶ୍ରେଣୀୟ ବ୍ୟକ୍ତିଙ୍କୁ ମୋର ସମ୍ମାନ ଜଣାଉଛି ଏବଂ ଆମର ଯୁବଗୋଷ୍ଠୀ ତଥା ବିଶ୍ୱର ସମସ୍ତଙ୍କୁ ମୁଁ ଅନୁରୋଧ କରିବି କି ମାଆକୁ ସମ୍ମାନ ଦିଆଯାଉ।
ଆଜି ବଡ଼ମ୍ବା ନରସିଂହପୁର ସମାଚାର ତରଫରୁ ବିଶ୍ୱ ମାତୃ ଦିବସ ପାଳନ କରାଯାଉଛି। ଆଜି ଦିବସରେ ସଚରାଚର ପୃଥିବୀରେ ଯେତେ ମା ଅଛନ୍ତି, ସମସ୍ତଙ୍କ ଚରଣରେ ମୋର ପ୍ରଣାମ ଜଣାଉଛି ଏବଂ ଯେତେ ଆମେ ସବୁ ଅଛେ, ଖାଉଛେ, ପିଉଛେ, ବୁଲୁଛେ, ବିଭିନ୍ନ କାର୍ଯ୍ୟରେ ଲିପ୍ତ ରହୁଛେ, ସମସ୍ତେ ସମୟ ବାହାର କରି ଖାଲି ଆଜି ଦିନ ପାଳନ କରିବା କଥା ନୁହେଁ, ଏହା ବଡ଼ କଥା ନୁହେଁ। ବଡ଼ କଥା ହେବ ସବୁଦିନ ଆମ ହୃଦୟରେ ମାକୁ ସ୍ଥାନିତ କରିବା।
ଆମେ ସମସ୍ତେ ଜାଣିଛେ ଆଉ କହୁଛେ, ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର। ମାକୁ ମୁଁ କାହା ସହିତ ତୁଳନା କରେ? ମା ହେଉଛି ସିନ୍ଧୁଠାରୁ ଗଭୀର, ନଭଠାରୁ ଉଦାର, ମହିଠାରୁ ମହୀୟସୀ। ସେ ହେଉଛି ମା ଜନ୍ମଦାତ୍ରୀ, ଜଗଧାତ୍ରୀ।
ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।